ନମସ୍କାର, ନମସ୍କାର। ଆଜି ମୁଁ ଏତେ କାମ କରିଛି ଯେ ଆପଣମାନେ ବି ଦେବେ ମୋତେ ପୁରସ୍କାର। ଆଜି ଯେହେତୁ ଦୁର୍ଗାଷ୍ଟମୀ ଅଛି, ସକାଳୁ ଝାଡୁ ପୋଛା ସହିତ ଠାକୁର ପୂଜା ମୁଁ ଏବେ କରୁଛି। ପୂଜା ସରିଲା ପରେ ସବୁ ଶାଶୁମାଙ୍କ ପାଦରେ ମୁଁ ଅଳତା ଲଗେଇ ଦେଇଥିଲି। ମୁଣ୍ଡିଆଟେ ମାରି ଆଶୀର୍ବାଦ ନେଲା ପରେ ମୁଁ ନିଜ ପାଦରେ ମଧ୍ୟ ଅଳତା ଲଗେଇ ଦେଇଥିଲି। କାହିଁକି କେଜାଣେ, ପାଦରେ ଅଳତା ଲାଗିଲେ ମୁଁ ଭାରି ସୁନ୍ଦର ଦେଖାଯାଏ, ମାନେ ମୋ ପାଦଟା ଭାରି ସୁନ୍ଦର ଦେଖାଯାଏ। ଆଉ ସକାଳୁ ଏତିକି କାମ କରିସାରିଲା ପରେ ମୋର ହାଲତ ଦେଖିକି ଜାଣିପାରୁଥିବେ। ଆଉ କଥା କ'ଣ କି, ଆଜି ଯେହେତୁ ଦୁର୍ଗାଷ୍ଟମୀ ଅଛି, ସେଥିପାଇଁ ମୋ ଦୁଇ ଶାଶୁମା ଯାଇଛନ୍ତି ଦୁର୍ଗା ମାଙ୍କର ଦର୍ଶନ କରିବା ପାଇଁ। ଆଉ ଠାକୁ ମାକୁ ମତେ ଛାଡ଼ି ଦେଇକି ଯାଇଛନ୍ତି। କଣ ସତ ଭାବିଥିଲେ ନା କଣ? ନାଇଁ ନାଇଁ, ସେମିତି ବିଲକୁଲ ବି ନୁହଁ। ମୋ ଶାଶୁ ମା ଟିକେ ବେଶୀ ବୁଲିବାକୁ ପସନ୍ଦ କରନ୍ତି। ଆଉ ଯେହେତୁ ତାଙ୍କ ଯା ମାନେ ସମସ୍ତେ ଯାଉଛନ୍ତି, ମୁଁ ନିଜେ କହିଲି କି ତମେ ଯାଅ, ବୁଲିକି ଆସିବ, ମତେ ଯଦି ସମୟ ହବ ମୁଁ ପରେ ଯାଇକି ବୁଲିକି ଆସିବି। ମୁଁ ଆଜି ବୁଲିନି, କାଲି ବୁଲିବିନି? ମୋର କଣ ବୁଲିବା ବୟସ ପଳେଇ ଯାଉଛି ନା କଣ? ମୋ ମାଙ୍କର ପୂଜା ସାରିକି ପଳେଇ ଆସିଲେ। ଏଠି ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ସାରିଲା ପରେ ଏଠି ପଣା ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ଶାଶୁ ମାଙ୍କୁ ମଧ୍ୟ କାମରେ ଲଗେଇ ଦେଇଥିଲି। ପଣା ବନିଗଲା ପରେ ସମସ୍ତଙ୍କୁ ଦେଇଥିଲି ଆଉ ନିଜେ ମଧ୍ୟ ଖାଇଥିଲି। ଏତିକି କାମ କରିସାରିଲା ପରେ ବେହୋସ ହୋଇ ମୁଁ ପୁରା ଶୋଇ ପଡ଼ିଥିଲି।